ପିଲାଟି ଦିନରୁ କ୍ରୀଡ଼ା ପ୍ରତି ଆଗ୍ରହ ଆଜି ସଫଳତା ଆଣିଦେଇଛି। ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେଇ ଜିଲ୍ଲା ତଥା ବ୍ଲକର ନାମ ରଖିଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କମାଣପୁର ଅଞ୍ଚଳର ସୁବାସ କରଙ୍କ ଝିଅ ସୁକନ୍ୟା କର। ପିଲାଟି ବେଳୁ ଖେଳ ପ୍ରତି ଅନେକ ଦୁର୍ବଳତା ରହିଥିଲା। 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ସୁକନ୍ୟା କର ଅଂଶଗ୍ରହଣ କରିଥିଲେ। ଏଥିରେ ସୁକନ୍ୟା 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ତ ଷ୍ଟେଟ୍ରେ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ପାଇଁ ଯାଇଛି, ବହୁତ ଖୁସି ଲାଗୁଛି। ଏଥିପାଇଁ ମୋ ସ୍କୁଲ ସାର୍ ମାନେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ବହୁତ ସପୋର୍ଟ କରନ୍ତି। ସବୁବେଳେ ପ୍ରାକ୍ଟିସ୍ ପାଇଁ କୁହନ୍ତି କି ଯା ପ୍ରାକ୍ଟିସ୍ କରିବୁ, ଯା ଆଗକୁ ଅଛି, ଷ୍ଟେଟ୍ ଲେବୁଲ୍ ଅଛି, ନ୍ୟାସନାଲ୍ ଲେବୁଲ୍ ଅଛି, ଖେଳିବୁ। ତ ଏମିତି ସବୁ ମୋତେ ଏନକରେଜ୍ ବି ବହୁତ କରନ୍ତି। ତ ଏଇସବୁ ଏନକରେଜ୍ ପାଇକି ମୁଁ ଆଜି ଏଇଠିକି ଯାଇଛି, ନ୍ୟାସନାଲ୍ ପାଇଁ ଖେଳିବାକୁ ଯାଇଛି। ଇଚ୍ଛା କରୁଛି କି ଯଦି ମୋତେ କେହି କୋଚ୍ କରନ୍ତି ତ ମୁଁ ଆହୁରି ଆଗକୁ ଯାଇପାରିବି।
ଏହି ସଫଳତା ପାଇବା ପରେ ଖେଳପ୍ରେମୀ, ସାଙ୍ଗସାଥୀ, ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ସେ ସୋର ସତ୍ୟାନନ୍ଦ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ପାଠ ପଢ଼ିବା ସହିତ ତାର କ୍ରୀଡ଼ାଟା ତାର ବର୍ଣ୍ଣ କ୍ୱାଲିଟି। ସେ ଜନ୍ମରୁ ଖେଳଟାକୁ ତାର ପ୍ରିୟ, ଆଉ ଖେଳ ପାଇଁ ସେ ଦୈନିକ ସମୟ ଦେଉଛି ନିୟମିତ ଭାବରେ। ସକାଳେ ସନ୍ଧ୍ୟାବେଳେ ବିନା କୋଚରେ ସେ ନିଜେ ଏକ୍ସରସାଇଜ କରୁଛି ଆଉ ନିଜେ ପ୍ରାକ୍ଟିସ କରୁଛି, ନିଜେ ସକାଳେ ଉଠିକି ଦୌଡ଼ୁଛି ଆଉ ଖେଳ ସହିତ ପାଠ ମଧ୍ୟ ପଢ଼ୁଛି। ଆଉ ତାର ଏଇ ଯେଉଁ ସଫଳତା ପାଇଁ ଯେ ମୁଁ ତ ବହୁତ ଖୁସି, ଆମ ପରିବାର ସାରା ସମସ୍ତେ ଖୁସି। ଆଉ ତା ମାର ବି ମଧ୍ୟ ଅବଦାନ ଯଥେଷ୍ଟ ଅଛି। ତା ମା ସବୁବେଳେ ତାକୁ ଗାଇଡ କରେ। ମୁଁ ଘର ପାଖରେ ଏତେ ସମୟ ରୁହେନି କି ସମୟ ଦେଇପାରେନି। ଆଉ ତା ମା ତାକୁ ଫୁଲ ଗାଇଡ କରେ। ତା ସାନ ଭାଇ ବି ମଧ୍ୟ ତାକୁ ଗାଇଡ କରେ।
ସୁକନ୍ୟା ଭବିଷ୍ୟତରେ ଜଣେ ଖେଳାଳି ହୋଇ ଦେଶ ପାଇଁ ନିଜକୁ ନିୟୋଜିତ କରିବେ ବୋଲି ପ୍ରଚେଷ୍ଟା ଜାରି ରଖିଛନ୍ତି। ସୁକନ୍ୟା ସୋର ଏସ୍ଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି।
ଷ୍ଟେଟ୍ ମିଟ୍ରେ 100 ମିଟର୍ସ ରେସ୍ରେ ଫାଷ୍ଟ ହେଇଛି ଏବଂ 100 ମିଟର୍ସ ହଡଲ୍ସରେ ସେକେଣ୍ଡ ଏବଂ 100 ମିଟର୍ସ ରିଲେରେ ଫାଷ୍ଟ ପୋଜିସନ୍ ଅଧିକାର କରିଛି। ତାର ପରବର୍ତ୍ତୀ ପର୍ଯ୍ୟାୟ ରହିଛି ନ୍ୟାସନାଲ୍ ଇଭେଣ୍ଟ ପାଇଁ। ଆଉ ଏହା ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ ଆଉ ଅନୁଷ୍ଠାନ ପାଇଁ ଏବଂ ତାଙ୍କର ପିତା ମାତା ତା ପ୍ରତି ଏବଂ ସମଗ୍ର ଜିଲ୍ଲା ପ୍ରତି। ଆମେ ନ୍ୟାସନାଲ୍ ଇଭେଣ୍ଟରେ ତାର ଶୁଭକାମନା କରୁଛୁ।
ଚଳିତ ମାସ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଗଣଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟସ୍ତରୀୟ ସଫଳତା ଆଣିଦେଇଛନ୍ତି। ବାପା ଜଣେ ଓକିଲ ଥିବାବେଳେ ମା ଜଣେ ସୁଗୃହିଣୀ ଅଟନ୍ତି। ବାପା ମା ଝିଅର ସଫଳତା ପାଇବା ପରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଏଇ ସଫଳତାରେ ବହୁତ ଖୁସି। ମୁଁ ମଧ୍ୟ ତା ପାଇଁ ବହୁତ ପରିଶ୍ରମ କରେ। ଏପରିକି ମୁଁ ମଧ୍ୟ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତା ସହିତ ଯାଇଥିଲି ଏବଂ ମୁଁ ନିଜେ ଦେଖିଛି ପଡ଼ିଆରେ ସେ କୋଉ ପ୍ରକାର ଉଦ୍ୟମ କରିଛି, କୋଉ ପ୍ରକାର ପରିଶ୍ରମ କରିକି ସେ ଏଇ ସଫଳତା ହାସଲ କରିଛି। ଯେତେବେଳେ ଜଣକୁ ପରେ ଜଣକୁ ସେ ଅତିକ୍ରମ କରିକି ଯାଇଛି, ସେତେବେଳେ ତାକୁ ଯୋଉ ଉତ୍ସାହ ମିଳିଛି, ତାକୁ ଯୋଉ ଆନନ୍ଦ ମିଳିଛି, ସଫଳତା ମିଳିଛି, ସେଇଟା ହଉଛି ତା ନିଜର ଉଦ୍ୟମ। ଏଇ ଉଦ୍ୟମ ଯଦି ତାକୁ ଆଉ ଜଣେ କେହି ଜଣେ ପ୍ରେରଣା କିମ୍ବା ଉତ୍ସାହ ଦିଅନ୍ତା, କିମ୍ବା ଆଉ ଜଣେ ଯଦି କେହି ତା ପଛରେ ଥାନ୍ତେ କୋଚିଂ ଦେବା ପାଇଁ, ସେ ନିଶ୍ଚିତ ଦୂତି ଚାନ୍ଦ ସହିତ ସମାନ ହେଇକି ଏଇ ଜାତି ପାଇଁ କିଛି କରିବେ ଏବଂ ଦେଶ ପାଇଁ କିଛି କରିବେ। ଆଶା କରୁଛେ ତାକୁ ସେଇ ପ୍ରକାର ଟିକେ ସୁଯୋଗ ଦିଆଯାଉ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।